ଅନେକ ବର୍ଷ ତଳେ କେହି କିଛି ହର୍ଟଫୁଲ୍ କଥା କହିଥିଲେ, ଅନେକ ବର୍ଷ ତଳେ କେଉଁ ବ୍ୟକ୍ତି ସହିତ ଆପଣଙ୍କର କିଛି ଝଗଡ଼ା ହେଇଥିଲା, ଆଉ ଅନେକ ବର୍ଷ ତଳେ ଯଦି କାହା ସହିତ କିଛି ମନାନ୍ତର ହେଇଥିଲା, ଆଉ ଆଜି ମେ ବି 25 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ, 4 ବର୍ଷ ପୂର୍ବରୁ ବା ମେ ବି 1 ବର୍ଷ ପୂର୍ବରୁ, 1 ଇୟର୍ ପୂର୍ବରୁ, ବଟ୍ ଆଜି ଆପଣ ମଧ୍ୟ ଯେବେ କେବେ ବି ସେହି ସିଚୁଏସନ୍କୁ ମନେ ପକାଉଛନ୍ତି, ସେହି ମେମୋରିକୁ ରିକଲ୍ କରୁଛନ୍ତି ବା ସେହି ବିଷୟରେ କାହା ସହିତ ଡିସ୍କସନ୍ କରୁଛନ୍ତି, କ'ଣ ଏକ୍ଜାକ୍ଟଲି ଆପଣ ସେଇ ଟାଇପ୍ର ଫିଲ୍ କରୁନାହାନ୍ତି କି? ସେଇ ଟାଇପ୍ର ବଡ଼ି ଆପଣଙ୍କର ପୁଣି ଥରେ ଦୁଃଖର ଅବସ୍ଥାକୁ ଫେରିଯାଉନି କି? ତେବେ ଆପଣ ଆର ସଲ୍ୟୁସନ୍ ଆଡ଼କୁ ଯାଉଛନ୍ତି ନା ପ୍ରୋବ୍ଲେମକୁ ଆହୁରି ଡାକୁକି ଆଣୁଛନ୍ତି? ସୋ ତା ପୂର୍ବରୁ ମୁଁ ହେଉଛି ସବିତା ପ୍ରଧାନ, life skill coach, Ho'oponopono healer and law of attraction coach ମଧ୍ୟ। ସୋ ଆ ବିଷୟରେ ଯଦି ଟିକେ ଆହୁରି ବୁଝେଇକି କହୁଛି, ଏକ୍ଜାକ୍ଟଲି ଆପଣ ସେଇ ପୂର୍ବର ଯେଉଁ ବର୍ଷ ସେ ଘଟଣା ଘଟିଥିଲା, ସେଇଦିନ ଯାହା ଭୁଲ କରିଥିଲେ, ସେଇ ନେଗେଟିଭ୍ ଇମୋସନ୍ କ୍ରିଏଟ୍ ହେବା ଦ୍ୱାରା ଆପଣଙ୍କୁ ଯାହା ଫିଲ୍ ହେଇଥିଲା, ଏଗେନ୍ ଆପଣ ଲାଇଫ୍ର ତା ପରଠୁ ଯେବେ ଯେବେ ବି ସେହି ବିଷୟରେ ଆଲୋଚନା କରୁଛନ୍ତି, ସେଇ ମେମୋରିକୁ ରିକଲ୍ କରୁଛନ୍ତି, ଏକ୍ଜାକ୍ଟଲି ଆପଣଙ୍କ ବଡ଼ିରେ ସେହି ଟାଇପ୍ର ନେଗେଟିଭ୍ ଇମୋସନ୍ ତିଆରି ହେଉଛି, because ମାଇଣ୍ଡରେ ଥିବା ମେମୋରିର ଚିପ୍ରୁ ଏଇ ଇନସିଡେଣ୍ଟଟି ଉପରକୁ ଆସିଲା ଏବଂ ମେମୋରି ଖୋଲିବା ଦ୍ୱାରା ବଡ଼ିରେ ନେଗେଟିଭ୍ କେମିକାଲ ହେବା ଆରମ୍ଭ ହେଲା ଆଉ ଟୋଟାଲ ବଡ଼ିକୁ ଆପଣ ନିଜେ ନିଜ ହାତରେ ପୁଣି ଥରେ କ୍ଷତ କରିବା ଆରମ୍ଭ କଲେ। ପୁରୁଣା ସେଇ ଘାଟିକୁ ପୁଣି ଉଖାଡ଼ିକି ଆପଣ ସେଥିରେ ନା ତ ମଲମ ଲଗାଉଛନ୍ତି, ବଟ୍ ସେଇଥିରେ ଆହୁରି ତାକୁ ଆଘାତ ଦେଇ ଚାଲିଛନ୍ତି। ସୋ ଆର ରେଜଲ୍ଟ ହେଉଛି, ଆପଣ ଏହି ଜନ୍ମରେ ତ ନୁହଁ, ଇଭେନ୍ ଆସନ୍ତା ଜନ୍ମମାନଙ୍କରେ ମଧ୍ୟ ଆପଣ ଏହି ମେମୋରିକୁ ନେଇକି ଚାଲିଥିବେ। ଆଉ ଆପଣଙ୍କ ସହିତ ଯେଉଁ ସେହି ବ୍ୟକ୍ତିର ଯେଉଁ ମନାନ୍ତର ହେଇଛି, ତାହା ମଧ୍ୟ ସେହି ଟାଇପ୍ର କଣ୍ଟିନ୍ୟୁ ହେଇ ଚାଲିବ। ତ ଟିକେ ପଜ୍ ମାରନ୍ତୁ ଲାଇଫ୍ରେ, ଟିକେ ପଜ୍ ମାରନ୍ତୁ। ଏଇଠି ଆପଣଙ୍କୁ ଲେସନ୍ ଶିଖିବାର ଅଛି। ଯେପର୍ଯ୍ୟନ୍ତ ଆପଣଙ୍କୁ ନଲେଜ୍ ନଥିଲା, ସେହି ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ଯେବେ ଆପଣଙ୍କୁ ନଲେଜ୍ ଆସିଗଲାଣି ଯେ ଏହାର ସଲ୍ୟୁସନ୍ କରିବା ନିହାତି ଜରୁରୀ। ଲାଇଫ୍ରେ ଚାହେ 15, 25, 10, 1 ଇୟର୍ ପୂର୍ବରୁ ଯାହା ବି ଘଟିଥାଉ, ବଟ୍ ଯଦି ଆଜି ତାହା ଆପଣଙ୍କୁ ଜଣାଅଛି ଯେ ତା'ର ସଲ୍ୟୁସନ୍ ଆପଣଙ୍କ ହାତରେ ଅଛି, କିଛି ତା'ର ଆପଣ ଏବେ ବି କିଛି କରୁନାହାନ୍ତି, ତାମାନେ ନିଜ ଲାଇଫକୁ ଏବେ ପୁଣି ଥରେ ଆପଣ ଖରାପ କରୁଛନ୍ତି। ସୋ ଏଇଠି ଆପଣଙ୍କୁ ନିଜର ଶରୀରକୁ, ନିଜର ମନକୁ ଆଉ ନିଜକୁ ଭଲ ପାଇବାର ସମୟ ଆସିଛି। ତ ଏଇଠି ନିଜର ସେହି ବ୍ୟାଘାତ ଗୁଡ଼ାକୁ ନ ମନ ପକେଇକି ବରଂ ସେହି ଯେଉଁ ଇମୋସନ୍ କ୍ରିଏଟ୍ ହେଇଛି, ସେହି ଇମୋସନ୍କୁ ଆପଣ ସବୁଦିନ ପାଇଁ ଏବେ ହିଲ୍ କରନ୍ତୁ। ସେହି ବ୍ୟକ୍ତି ସହିତ ଯାହା ବି କିଛି ଘଟିଥିଲା, ସେଇଟା ତ ସେକେଣ୍ଡ କଥା, ବଟ୍ ଆପଣ ନିଜ ସହିତ ଏବେ ଯାହା ଅନ୍ୟାୟ କରୁଛନ୍ତି, ସବୁଠୁ ବହୁତ ବଡ଼ ଅନ୍ୟାୟ। ସେହି ଲୋକ ଆପଣଙ୍କ ସହିତ ଯେତିକି ଅନ୍ୟାୟ ନ କରିଥିଲେ, ସେହି ସାଙ୍ଗ ସହିତ ଆପଣଙ୍କର ବା ସେଇ ଫ୍ୟାମିଲି ମେମ୍ବର ସହିତ ଆପଣଙ୍କର ଯାହା ବି ଅଘଟଣ ଘଟିଥିଲା, ଝଗଡ଼ା ମାଧ୍ୟମରେ ହେଉ ବା ହର୍ଟ ମାଧ୍ୟମରେ ହେଉ, ବଟ୍ ଆପଣ ତାଠାରୁ ବି ନିଜକୁ ନିଜେ ବେଶୀ ଆଘାତ ଦେଉଛନ୍ତି। ସୋ ନିଜେ ହିଁ ନିଜର ଶତ୍ରୁ ବନିବା ଆପଣ ଏଠି ବନ୍ଦ କରିଦିଅନ୍ତୁ। ନିଜର ଯାହା ବି ନେଗେଟିଭ୍ ଇମୋସନ୍ କ୍ରିଏଟ୍ ହେଇଛି, ତାକୁ ହିଲ୍ କରିବା ଆରମ୍ଭ କରନ୍ତୁ, because healing ହିଁ ଆପଣଙ୍କର ସମୟ ବ୍ୟାଘାତକୁ ନୁହେଁ ଯେ ତା ଉପରେ ମଲମ ଲଗେଇକି ତାକୁ ଭୁଲିଯିବ। ଆପଣଙ୍କୁ ହିଲ୍ କରିବାର ଅଛି। ଶରୀରର, ମନରୁ ସମ୍ପୂର୍ଣ୍ଣ ରୂପରେ ହିଲ୍ କରିବା ପାଇଁ ଆପଣଙ୍କୁ ହୋଓପୋନୋପୋନୋ ହିଲିଂର ସାହାଯ୍ୟ ନେବାର ଅଛି ବା ଇମୋସନାଲ୍ ଫ୍ରିଡ଼ମ୍ ଟ୍ୟାପିଂର ସାହାଯ୍ୟ ନେବାର ଅଛି। ତ ସେଥିପାଇଁ ଆପଣ ଚୁଜ୍ କରନ୍ତୁ ନିଜ ଲାଇଫକୁ ସବୁବେଳେ ଫ୍ରିରେ ରଖିବା ପାଇଁ, ନେଗେଟିଭ୍ ଫ୍ରିରୁ ନିଜକୁ ରଖିବା ପାଇଁ ଚୁଜ୍ କରନ୍ତୁ। ଚୁଜିଂ ପାଇଁ ଆପଣଙ୍କର ନିଜର ମନ ଅଛି ଆଉ ନିଜେ ଅଛନ୍ତି। ସୋ ଜଏନ୍ କରନ୍ତୁ ମୋର 30 ଡେଜ୍ର ହିଲିଂ ସେସନ୍କୁ। ଆଉ ଯଦି ଚାହୁଁଛନ୍ତି, ଆପଣ ଫ୍ରି ଡେମୋ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ। ତ ସେଥିପାଇଁ ମୋର ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଆପଣ କେବଳ ମେସେଜ୍ କରିବେ, because call କଲେ କେହି ଉଠେଇବେନି ତାକୁ, ଓନ୍ଲି ମେସେଜ୍ର ଆନ୍ସର୍ ଦିଆଯିବ। ଯଦି ଆପଣ ଚାହୁଁଛନ୍ତି 30 ଡେଜ୍ ହିଲିଂ କରିକି ନିଜ ଲାଇଫ୍ରୁ ସେହି ପାଷ୍ଟର ଯାହା ବି କିଛି ଟ୍ରମା ଅଛି, ତାକୁ ସବୁଦିନ ପାଇଁ ଦୂର କରିକି ନିଜ ଲାଇଫକୁ ସୁନ୍ଦର ଏକ୍ସପିରିଏନ୍ସ କରିବା ପାଇଁ, ତେବେ ମୋର ସେହି ନମ୍ବରରେ ଆପଣ ମେସେଜ୍ କରିକି ଲେଖନ୍ତୁ, ଟାଇପ୍ କରନ୍ତୁ ହିଲିଂ, ଦେନ୍ ମୁଁ ତା'ର ରିପ୍ଲାଏ ଦେଇପାରିବି। ସୋ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଛି, ସେୟାର କରନ୍ତୁ, because ଏଇ ଟାଇପ୍ର ନଲେଜ୍ ସମସ୍ତଙ୍କୁ ଦରକାର। ସମସ୍ତଙ୍କ ପାଖରେ ଅନେକ ଅନେକ ବର୍ଷର ଟ୍ରମା ଥାଏ, ଅନେକ ଅନେକ ବର୍ଷର ଦୁଃଖ କାହାଣୀ ସବୁ ଲୁଚିକି ଥାଏ। ଯଦିଓ ସେଇଟା ପାଷ୍ଟ ହେଇଗଲାଣି, କିନ୍ତୁ ଆମେ ତାକୁ ରିକଲ୍ କରି କରି ପ୍ରେଜେଣ୍ଟରେ ହିଁ ତାକୁ ଏଗେନ୍ ତାକୁ ଆମେ ମ୍ୟାନିଫେଷ୍ଟ କରି ଚାଲିଛେ। ଇଭେନ୍ ଆମ ଫ୍ୟୁଚର୍କୁ ବି ଆମେ ଆହୁରି ଖରାପ କରି ଚାଲିଛେ। ତ ପ୍ଲିଜ୍ ଏଇଠି ପଜ୍ କରନ୍ତୁ, ହିଲିଂକୁ ଚୁଜ୍ କରନ୍ତୁ। ସୋ ଆପଣ ଏକ୍ସପିରିଏନ୍ସ କରନ୍ତୁ ରିଅଲି ହିଲିଂ ଦ୍ୱାରା ଆପଣଙ୍କ ଲାଇଫ୍ର କ'ଣ ସବୁ ମ୍ୟାନିଫେଷ୍ଟ ହେଇପାରୁଛି, କ'ଣ ସବୁ ପଜିଟିଭ୍ ଜିନିଷକୁ ଆପଣ ଆଟ୍ରାକ୍ଟ କରିପାରୁଛନ୍ତି। ତ କେବଳ ଆପଣ ଏକ୍ସପିରିଏନ୍ସ କଲା ପରେ ହିଁ ଅନୁଭବ କରିପାରିବେ। ସୋ ମେସେଜ୍ କରନ୍ତୁ ଆଣ୍ଡ ଟାଇପ୍ କରନ୍ତୁ ହିଲିଂ। ସୋ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.